ଚପିଯିବ କି ଖଣି ଦୁର୍ନୀତି? ଶାହା କମିଶନଙ୍କ ସୁପାରିଶ ଗଲା କୁଆଡେ? ବର୍ଷ ବର୍ଷ ଧରି ଖଣି ମାଲିକମାନେ ସରକାରୀ ଅଧିକାରୀ ଓ ରାଜନେତାଙ୍କ ସହଯୋଗରେ ଯୋଜନାବଦ୍ଧ ଭାବେ ଖଣି ଦୁର୍ନୀତି କରିବାରେ ଲାଗିଥିଲେ। ଖଣି ଦୁର୍ନୀତିକୁ ବିଗତ 10 ବର୍ଷ ବିତି ଯାଇଥିବା ବେଳେ କେହି ଗୋଟିଏ ବି ଏଥିରେ ଗିରଫ ହେଉନାହାନ୍ତି। ଜଷ୍ଟିସ୍ ଏମ୍ ଏସ୍ ଶାହା କମିଶନ ଯେଉଁ 18,000 କୋଟିର ଫାଇନ୍ ଆଦାୟ କରିବାର ସୁପାରିଶ କରିଥିଲା, ତାହା ଆଇନର ଫାଶ ଭିତରେ ପ୍ରାୟ ଏକ ତୃତୀୟାଂଶ ହ୍ରାସ ପାଇଗଲାଣି। ସରକାରଙ୍କ ଦ୍ୱାରା ନିୟୋଜିତ ଭିଜିଲାନ୍ସ ଟିମ୍ର ତଦାରଖର ମଧ୍ୟ ସୋର ଶବ୍ଦ ନାହିଁ। ଏହି ବଡ଼ ବଡ଼ କେଳେଙ୍କାରୀ ଖଣି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲେ ବି କାର୍ପଟଦାର ଗୋଷ୍ଠୀ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କମନ କଜ୍ ବନାମ କେନ୍ଦ୍ର ସରକାର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ଏହି ଖଣି ଦୁର୍ନୀତି ମାମଲାରେ ଆଉ କୌଣସି ଶୁଣାଣି ହେବ ନାହିଁ ବୋଲି ହାଇକୋର୍ଟ କହିଛି। ସେ ସମୟରେ ଖଣି ବିଭାଗର ସଚିବ, ନିର୍ଦ୍ଦେଶକ, ଜଙ୍ଗଲ ବିଭାଗର ବରିଷ୍ଠ ପଦାଧିକାରୀ, ଆଇବିଏମ୍ ଅଧିକାରୀ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧିକାରୀ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କେବଳ କିଛି ତଳତଳିଆ ଖଣି ଅଧିକାରୀଙ୍କ ମାଧ୍ୟମରେ ଏତେ ବଡ଼ ଦୁର୍ନୀତି ହୋଇଥିଲା କିପରି? ଏସବୁ ପ୍ରସଙ୍ଗ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ସବୁଠୁ କୌତୂହଳ କଥା ହେଲା, ଏମ୍ବି ଶାହା କମିଶନଙ୍କ ରିପୋର୍ଟକୁ ତର୍ଜମା କରି କେନ୍ଦ୍ରୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପଟାଦାରଙ୍କ ଉପରେ ଜୋରିମାନାର ପରିମାଣକୁ 61,000 ବୃଦ୍ଧି କରିଥିଲେ ବି ଅଦାଲତି ପ୍ରକ୍ରିୟା ପରେ ଏହା 18,000 କୋଟିକୁ ଖସି ଆସିଲା, ଯାହା ଏବେ ପର୍ଯ୍ୟନ୍ତ ବି ଶତ ପ୍ରତିଶତ ଆଦାୟ ହୋଇପାରିନାହିଁ। ଅର୍ଥାତ୍ କିଛି ତଳତଳିଆ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ ତନାଘନା, ରାଜନୈତିକ ଦଳର ବୟାନବାଜ ଭିତରେ ସମାଧି ନେଇସାରିଛି ଖଣି ଦୁର୍ନୀତି। ସେ ସମୟରେ ପ୍ରସଙ୍ଗରେ ଗର୍ଜନ କରିଥିବା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଷ୍ଟିସ୍ ଶାହା କମିଶନଙ୍କ ରିପୋର୍ଟ ଓ ସୁପାରିଶକୁ ନେଇ ଦେଶରେ ହଇଚଇ ସୃଷ୍ଟି ହେବା ସତ୍ତ୍ୱେ ଏ ମାମଲା ବିନା ଦଣ୍ଡରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆଇନ ଆଖିରେ ଧୂଳି ଦେଇ ସବୁ ଖସିଗଲେ। ତଥାପି ଏତେ ବଡ଼ ଖଣି ଦୁର୍ନୀତିରେ ଦୋଷୀ ଦଣ୍ଡ ପାଇବା ନେଇ ଏବେ ବି ଓଡ଼ିଶାବାସୀ ଆଶାବାନ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଭରସା ଅଛି। ସେ ନିଶ୍ଚୟ ଦୋଷୀକୁ ଦଣ୍ଡ ଦେବେ ଓ ଖଣି ଦୁର୍ନୀତିର ଅପରାଧୀମାନଙ୍କୁ ଦଣ୍ଡିତ କରିବେ।
Bureau report, Dumani TV.